ଏବେ ଅଛି ଚୌଦ୍ୱାର ପୌରପାଳିକାର ମୁଖ୍ୟ ଗେଟ୍ ସାମ୍ନାରେ, ଯେଉଁଠି ସଫେଇ କର୍ମଚାରୀମାନେ କାମ ସାରିକିରି ବି ଆସିକି ଏଠିକି ଆନ୍ଦୋଳନରେ ବସିଛନ୍ତି ଯେ ତାଙ୍କର ବିଭିନ୍ନ ଦାବି, ତାଙ୍କର 17 18 ଦାବିକୁ 9ଟା ଦାବି ବି ଆଇଲା। ସେ 9ଟା ଦାବିକୁ ମଧ୍ୟ ଆମର ପୌର ପ୍ରଶାସନ ତାକୁ ଅଣଦେଖା କରୁଛି, ଶୁଣୁନି। ମାନେ ଏପରିକି ଏଏଲ୍ଓ ମିଟିଂ ଡାକିଲେ ବି ଏମାନେ ଯାଉନାହାନ୍ତି କି ତାଙ୍କର ସମସ୍ୟାକୁ ସମାଧାନ କରିବାକୁ ତାଙ୍କର ସେବେ ଭରପୁର ଉଦ୍ୟମ କୌଣସି ହେଇନି। ସଫେଇ ଠିକାଦାର ବା ଠିକା ତାର ସରିଗଲା ପରେ ତାକୁ 2 ମାସ ଏକ୍ସଟେନସନ୍ କରିଛନ୍ତି, କିନ୍ତୁ ସେ ସଫେଇ ଠିକାଦାର ପାଖରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଝାଳ ଦେଇ ଲୁହ ଦେଇ ପରିଶ୍ରମ କରୁଛନ୍ତି ବହୁତ କମ୍ ପଇସାରେ, ଯେ ସେମାନଙ୍କର ବିଭିନ୍ନ ଦାବି, ବିଭିନ୍ନ ସମସ୍ୟାକୁ ସେମାନେ ଅଣଦେଖା କରୁଛନ୍ତି। ସେଥିପାଇଁ ଆଜି ମୁଖ୍ୟ ଗେଟ୍ ପାଖରେ ବସିଛନ୍ତି। ଆମେ ତାଙ୍କ ଭିତରେ ଆମେ ଜଣେ ପଚାରି ବୁଝିବା କ'ଣ ଆକ୍ଚୁଆଲି ରହିଛି ସେମାନଙ୍କର।
ଆଜ୍ଞା, ଏଠୁ ଆଇଛୁ, ଆମର ଦାବି ପୂରଣ କିଛି ହେଉନି। 2 ମାସ ହେଲାଣି ଆମେ ଦୌଡ଼ୁଛୁ ମ୍ୟୁନିସିପାଲିଟି ଅଫିସ୍ କତିକି, ଅଫିସର କତିକି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କତିକି। କିଛି ମାନେ ଆମ କଥା ଶୁଣୁନାହାନ୍ତି। ନା କହିଲେ ଆମେ ସବୁ କଥା ତୁମ କଥା ଆମେ ବୁଝିଦେବୁ, ତଥାପି ବୁଝିପାରୁନାହାନ୍ତି। ଆଜି ନ ବୁଝିବାରୁ ଆଗରୁ ଆମେ ଏଠୁ ସକାଳୁ କାମ ଚାକିରି ନ ଯାଇକି, ନ ଖାଇ ପିଇକି ଆମେ ଏଇଠି ଆସିକି ପଡ଼ିକି ରହିଛୁ। ଆମ ଦାବିଟା, ଆମ ଗୁହାରିଟା ଟିକେ ଶୁଣାଯାଉ। ଗୁହାରି ଶୁଣୁନାହାନ୍ତି। ଆଉ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀକି, ଆମର ମୋହନ ମାଝୀକି ନମସ୍କାର ମୁଁ କହୁଛି। ଓଡ଼ିଶା ଭାଇମାନଙ୍କୁ, ମୋ ସୁଇପରମାନଙ୍କୁ ନମସ୍କାର କହୁଛି। ଆଉ ସମସ୍ତ ସଂଘକୁ ମୁଁ ନମସ୍କାର କରି କହୁଛି। ଆଉ ଆମର ଯେଉଁ ଦାବି ପୂରଣ, ଯେଉଁ କଷ୍ଟ ଦୁଃଖ ସୁଖ, ଆମର ମୋହନ ମାଝୀ ଆମ କଥାଟା ଟିକେ ଶୁଣୁ। କହିବା କାରଣଟା ଏଇଆ ଯେ ଆମେ ଗୋଟେ ସୁଇପର ସଫା କରୁଛୁ, ଯତ୍ନ କରୁଛୁ, ଅସନା ଡ୍ରେନ୍ଠୁ ଲଗେଇକି, ଟାଙ୍କିଠୁ ଲଗେଇକି, କୁକୁର ମରିଗଲେ ଗୁହଠୁ ଲଗେଇ, ମୂତଠୁ ଲଗେଇ ଇତ୍ୟାଦି ସବୁ କାମ କରୁଛୁ। ମୋହନ ମାଝୀ ଆପଣ ଜାଣିଥିବେ, ଦେଶର ମାନେ ସେବକ ଯେଉଁମାନେ ରାତି ପାଇଲେ ଉଠନ୍ତି, ରାତି ପାଇଲେ ସକାଳ କାମ ସରିବ। ଗୁହ ମୂତ ସବୁ ଲଗେଇ କାମ କରୁଛୁ, ଭଲ ମନ୍ଦ କରୁଛୁ। ଆମ କଥା ଦାବି କିଛି କରୁନାହାନ୍ତି। ଆମ ମୋହନ ମାଝୀକୁ ମୁଁ ନମସ୍କାର। ଏତିକି, ଆମର ଗୁହାରି ଟିକେ ଶୁଣାଯାଉ। ମୋହନ ମାଝୀକି ଏତିକି ଗୁହାରି କରୁଛୁ।
ଆଜି ଆମର ଯେଉଁ ଦାବି ଗୁଡ଼ା ନେଇକିନା ଷ୍ଟ୍ରାଇକ୍ କରିଛୁ, ଗଲା 8/1ରେ ଆମେ ଗୋଟେ ନଅ ଦଫା ଦାବିପତ୍ର କର୍ତ୍ତୃପକ୍ଷଙ୍କୁ ଦାଖଲ କରିଥିଲୁ। ସେ ନଅ ଦଫା ଦାବିପତ୍ର ହେଲା ଆମର ନିଯୁକ୍ତି ତାରିଖ, ସାବୁନ, ରେନିକୋଟ୍, ଚପଲ, ଆଉ ଆମର ଯେଉଁ ପିଲା ଛଟେଇ ହେଇଯାଇଛନ୍ତି ସେଇ ତାଙ୍କୁ କାମରେ ରଖିବା ପାଇଁ, EPF, SI, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ନେଇକିରି ଆମେ ଦାବିପତ୍ର ଗୁଡ଼ା ଦେଇଥିଲୁ। ନଅ ଦଫା ଦାବିପତ୍ର ଦେଇଥିଲୁ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷ ଆମର କିଛି ଦାବିପତ୍ର ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ 12/2ରେ ଗୋଟେ ଧାରଣା ଚିଠି ଦେଲୁ। 12/2ରେ ଧାରଣା ଚିଠି ଦେଇକି ଆମେ 7 ଦିନ ଅପେକ୍ଷା କଲୁ, କାହିଁକିନା ସରକାର ଗାଇଡ଼ଲାଇନ୍ ହିସାବରେ ଆମେ 7 ଦିନ ସବୁ ଚିଠିରେ ଅପେକ୍ଷା କଲୁ। 7 ଦିନ ଅପେକ୍ଷା କରିବାରୁ ସେ ଯଦି ନ ଶୁଣିବାରୁ ତେଣୁ 18/2ରେ ଆମେ ଧାରଣାରେ ବସିଲୁ। ବସିବାରୁ ତାର 6 ଦିନ ପରେ ଆମକୁ ଅଫିସର ଡାକିଲେ, ପୌରପାଳିକା କର୍ତ୍ତୃପକ୍ଷ ଆମକୁ ଡାକିଲେ ଆଲୋଚନାକୁ। ଆମର ବିଷ୍ଣୁବାବୁ ଉପସଭାପତି, ଲକ୍ଷ୍ମୀଧର ବାବୁ ସଭାପତି।
ଯେ କ'ଣ ହେଲା ସେ ଯେଉଁ ମିଟିଂରେ କ'ଣ ନିଷ୍ପତ୍ତି ହେଲା କୁହନ୍ତୁ।
ନିଷ୍ପତ୍ତି ଏଇଆ ହେଲା, ଅଫିସର କହିଲେ ମୋ ପାୱାରରେ ଯେତିକି ଅଛି ଦାବି ପୂରଣ, ମୁଁ ତୁମକୁ ଦାବି ପୂରଣ ଦେବି। ସେ ପୂରଣ କରିବା ପାଇଁ ଆମକୁ ଚାରିଟା ପାଞ୍ଚଟା ଖଣ୍ଡେ ଦାବି ପୂରଣ କରିବା ପାଇଁ ଦେଲେ, ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ଦାବି ପୂରଣ କରିବା ବଦଳରେ ଆମକୁ ଧୋକା ଦେଲେ। ତା ଆମେ ସହିଲୁ।
ତାପରେ ଉପରେ କାହାକୁ ଯାଇ କାହା ପାଖକୁ ଯାଇଥିଲେ?
ତାପରେ ନାଇଁ, ତାପରେ ଆମେ ରହିଲୁ, ଆଉ କିଛି ଶୁଣିଲେନି। ତାପରେ ଦୁଇଥର ପୁଣି ଆଇଲୁ, ସାର୍ ଆଉ କ'ଣ ହେଲା, ଆମ କଥା ବୁଝିଲେନି କାହିଁ, ଆମ ପିଲା ରହିଲେନି କାହିଁ, ଆମକୁ କିଛି ପୂରଣ ଯେଉଁ ଦାବି ଦେଲେ ଦିଆହେଲାନି? ନା ହଁ ଦିଆହେବ, ଏମିତି କହି ଚାଲିଲେ। ସେଇଠୁ ଆମେ ରହିଲୁ। ସେଇଠୁ ତାପରେ ଏଲ୍ଙ୍କ ଦ୍ୱାରସ୍ଥ ହେଲୁ। ଏଲ୍ଙ୍କ ଦ୍ୱାରସ୍ଥ ହେବାରୁ ଏଲ୍ ଆମକୁ ଡିଟେଲ୍ସ ନେଲେ। ଆମଠୁ ଡିଟେଲ୍ସ ନେଲା ପରେ ସେଇଠୁ ଏଲ୍ କହିଲେ କ'ଣ ହେଇଛି କ'ଣ ନାହିଁ। ଆମେ କହିଲୁ ସାର୍ ଏମିତି ଏମିତି ଖବର। ଆଉ ତାଙ୍କୁ ଚିଠି ଫିଠି ଦେଖେଇଲୁ, ତାଙ୍କୁ ବି ଚିଠି ହେଇଥିଲା। ମୁଁ କହିଲି ସାର୍ ଆପଣଙ୍କୁ ବି ଚିଠି ହେଇଥିଲା, ଆପଣ ଟିକେ ବୁଝିବା କଥା ଯେ କ'ଣ ହେଲା କ'ଣ ନାହିଁ, ଆପଣ ବି ବୁଝିଲେନି, ଆମେ ଆସିଛୁ ଆପଣଙ୍କୁ ଜଣାଇବା ପାଇଁ। ଠିକ୍ ଅଛି। ସେ ଆମଠୁ ସବୁ କଥା ବୁଝିଲା ପରେ ସିଏ ଗଲେନି ମିଟିଂକି। ତାର ଯେଉଁଟା ପ୍ରୋସିଡ଼ିଂ ମୁଁ ଧରିଛି, ଆପଣଙ୍କୁ ଦେଖାଉଛି। ଏଲ୍ଙ୍କ ଚିଠି ଏଇଟା, ଏଲ୍ଙ୍କ ପ୍ରୋସିଡ଼ିଂ ଯେଉଁଟା 8 ତାରିଖ ମିଟିଂ ହେବା କଥା, ଆମେ ଯାଇଥିଲୁ, ସେ ଗଲେନି।
ଆଚ୍ଛା, ଏବେ ଏବେ କ'ଣ?
ତାପରେ ଆମେ ଆମେ ଚିନ୍ତାଧାରା କଲୁ ଯେ ନିର୍ଦ୍ଦିଷ୍ଟ କାଳ ଏଇ ଦୁଆର ମୁହଁରେ ବସିବୁ, ଧାରଣାରେ ବସିବୁ, ଯେଉଁ ଯାକେ ଆମେ ଦାବି ପୂରଣ ନ ପାଇଛୁ। ଦାବି ପୂରଣ ହେଲେ ଆମେ ଉଠିବୁ, ନହେଲେ ଉଠିବୁନି।
ଆମେ 7 ଦିନ ଧାରଣା କରି ବସିଥିଲୁ। ଆମେ 7ଟା ଦଫା ଦେଇଥିଲୁ ଅଫିସକି, ସିଏ ଆମ କଥା କିଛି ଶୁଣିଲେନି। ଅଫିସ ବାଲା ଶୁଣିଲେନି, ଆମକୁ ଖେଳିଲା ଭଳିଆ କଥାବାର୍ତ୍ତା କଲେ। ଏ ଅମୁକ ଦିନ କରିବୁ, ଏ ଅମୁକ ଦିନ କରିବୁ, ଏମିତି କହିଲେ, କିନ୍ତୁ ବୁଝିଲେନି। ନ ବୁଝିବା ହେତୁ ଆମେ ଆମର ଆଜି ଗେଟ୍ ପାଖରେ ବସିଛୁ। ଯେ ଆମ କଥା ଫିର୍ ବି ନ ବୁଝିବା, ଆମେ ପିଲା ଛୁଆ ଧରିକି ଆସିକି ଏଇଠି ବସିବୁ, ଉପାସ ଭୋକରେ ବସିବୁ। ଆମ କଥା ପାଇଲା ନେଲେ ନହେଲେ ବେଳେ ପଇଲେ ଗେଟ୍ ତାଲା। ସେଥିପାଇଁ ଆମକୁ ସାବୁନ ମିଳୁନି। ଆଉ 3ଟା ପିଲାକୁ ଆମର ବସେଇ ଦେଇଛି, ଦଉନି କାମ, ଖେଳଉଛି। ଆଉ ରୋହିତ ଯିଏ, ସେ ଆମର ଟଙ୍କା ଖାଇଦେଲା, 3ଟା ପିଲାଙ୍କର ଖାଇକି ତାକୁ ବାହାର କରିଦେଲେ। ଆଉ ସେ ଝିଅମାନେ ବି ଅବିବାହିତ, ଗୋଟେ ଝିଅ ଏଟାର ଅବିବାହିତ ଅଛି, ଆଉ ସେ ବି ବାହା ହେବାକୁ ଚାହୁଁନି କି ବାହା ହେଉନି। ସେ ଚାହିଁଛି ନିଜ ଗୋଡ଼ରେ ଠିଆ ହେବାକୁ ବୋଲି, ତାକୁ କରେଇ ଦେଉନାହାନ୍ତି।
ଆଜି ଯେଉଁ ଆମର ଆଉଟସୋର୍ସିଂ ସୁପରମାନେ ଅଛନ୍ତି, ତାଙ୍କର କିଛି ଦାବି ଥିଲା, ଯାହା ଆମେ ଏବେ ଡିସ୍କସନ୍ କଲୁ। ତାଙ୍କର ଯିଏ ବି ଲିଡର୍ସ ଆସିଥିଲେ, ତାଙ୍କ ସହିତ ଯାହା ଡିସ୍କସନ୍ କଲୁ, ତାଙ୍କର ଇପିଏଫ୍କୁ ନେଇକି କିଛି ମିସମ୍ୟାଚ୍ ଅଛି, ମ୍ୟାପିଂ ହେଇପାରୁନି, ସେଥିପାଇଁ ତାଙ୍କର ଗୋଟେ ଦାବି ଥିଲା। ଆଉ ଜେନେରାଲି ଇପିଏଫ୍ ବି ତାଙ୍କର ମେଜର ଦାବି ଥିଲା। ଆଉ କିଛିଟା ତାଙ୍କର ଯେଉଁଟା ଦାବି ଥିଲା, ସେଇଟା ତାଙ୍କ ମାନେ ମୁଁ କହିଦେଇଛି। ଆଉଟସୋର୍ସିଂ ଏଜେନ୍ସି ଦୁଇ ଜଣଙ୍କୁ ଡକା ହେଇଛି, ସେ ଏଜେନ୍ସି ମାନଙ୍କ ସହିତ ଡିସ୍କସ୍ କରିଛନ୍ତି। ଯଦି ତାଙ୍କ ଦ୍ୱାରା ସଲ୍ଭ ନ ହେଇପାରିଲା, ଆମେ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସଲ୍ଭ କରିବାକୁ ଟ୍ରାଏ କରିବୁ।
ସାର୍, କୁହାଯାଉଛି ବାରମ୍ବାର ଏମିତି ସେମାନେ ଅଭିଯୋଗ ଆସୁଛନ୍ତି, ତାଙ୍କୁ ବାରମ୍ବାର ବିଟ୍ରେ କରାଯାଉଛି, କ'ଣ?
ଆକ୍ଚୁଆଲି ମୁଁ ତ ଏବେ ନୂଆ ଜଏନ୍ କରିଛି, ମୁଁ ଏତେ ତାପରେ ଡେପ୍ଥରେ ଆପଣମାନଙ୍କୁ କହିପାରିବିନି। ସେ ଲାଷ୍ଟ ଟାଇମ୍ ଗୋଟେ ମୁଁ ଆସିଲା ପରେ ଥରେ ତାଙ୍କ ସହିତ ଆଲୋଚନା ହେଇଥିଲା। ସେମାନେ କହିଥିଲେ କି ଇପିଏଫ୍, ଇଏସ୍ଆଇ ମିସମ୍ୟାଚ୍ ଅଛି ଆଉ କିଛି ସାବୁନ ସର୍ଫ ଦିଆହେଉନି। ମୁଁ ଏଜେନ୍ସିମାନଙ୍କୁ ଇଣ୍ଟିମେଟ୍ କରିଥିଲି, ଦୁଇ ଜଣ ଏଜେନ୍ସିକୁ ଡାକିକି। ଆଉ ଇପିଏଫ୍ ପାଇଁ ମୁଁ ତାଙ୍କୁ କହିଥିଲି, ଗୋଟେ ଲିଷ୍ଟ ଆଉଟ୍ କରିକି ମୋତେ ଦିଅ, ଆମେ ନିଜ ଅଫିସରେ ତାକୁ ମ୍ୟାପିଂ କରିବାରେ ଆପଣମାନଙ୍କୁ ହେଲ୍ପ କରିବୁ। ବଟ୍ ଯେହେତୁ ଏପର୍ଯ୍ୟନ୍ତ ସେମାନେ ତରଫରୁ କିଛି ଆସିପାରୁନି, ମୁଁ ତାଙ୍କୁ କହିଛି କି ଆଜି ସେମାନେ କାଲି ଆଣିକି ଦେଲେ ଆମର ଅଫିସରେ ତାଙ୍କୁ ହେଲ୍ପ କରିବି, ଏଜେନ୍ସି ସହିତ ବସିକି ତାଙ୍କୁ ମ୍ୟାପ୍ କରିବା ପାଇଁ।
ଆଜି ଏ ଯେଉଁ ଧାରଣା ଦେଇଛି, କ'ଣ ତାର ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ହେଉଛି, ଗତ ଜାନୁଆରୀ ମାସ 12 ତାରିଖରେ ଆମେ 9 ଗୋଟି ଦାବି ଉପସ୍ଥାପନା କରିଥିଲୁ। 25 ତାରିଖରେ ଦୀର୍ଘ 12 ଦିନ ଧାରଣାରେ ବସିଲା ପରେ ଇଓ ଡାକିକିରି ଆଲୋଚନା କଲେ। ଉପସ୍ଥିତ ଥିଲେ ନଗରପାଳ, ଉପନଗରପାଳ, ଇଓ, ଅନ୍ୟ କାଉନସିଲରମାନେ ଥିଲେ। ଆଲୋଚନା ହେଲା। ଯେଉଁ 9 ଗୋଟି ଦାବି ଭିତରୁ 6 ଗୋଟି ଦାବି ଯେହେତୁ ଯେଉଁମାନେ କଣ୍ଟ୍ରାକ୍ଟର ନେଇଛନ୍ତି ଏଠି, ସେମାନେ ସମାଧାନ କରିବେ, ତାକୁ ଇଏ ନିର୍ଦ୍ଦେଶ ଦେବେ। ଆଉ 3 ଗୋଟି ଯେଉଁ ଦାବି ରହିଲା, ତାକୁ ସରକାର ପାଖକୁ ଚିଠି କରିବେ। ଏ ଥିଲା ଦାବି। ତାପରେ କିଛି ନ ଶୁଣିବାରୁ ବାରମ୍ବାର ଭେଟ କଲେ ଆମ କର୍ମଚାରୀମାନେ। ଭେଟ କରିବା ପରେ କିଛି ଉତ୍ତର ନ ମିଳିବାରୁ ଆମେ ଏଲ୍କୁ ଗୋଟା ଲିଖିତ ଜଣାଇଥିଲୁ। ଏଲ୍ ଗୋଟେ ଦିନେ 8 ତାରିଖ ଏପ୍ରିଲ 8ରେ ଏଲ୍ ଡାକିଥିଲେ। ମ୍ୟୁନିସିପାଲିଟି ଇଓଙ୍କୁ ବି ଚିଠି କରିଥିଲେ। ମ୍ୟୁନିସିପାଲିଟିର କୌଣସି ଇଓ କିମ୍ବା ତାଙ୍କର ପ୍ରତିନିଧି କେହି ଗଲେ ନାହିଁ। ଆମେ ଯାଇଥିଲୁ। ତାପରେ ଗୋଟେ ମିନିଟ୍ସ ହେଲା। ଯେହେତୁ କିଛି ପୁଣି 8 ତାରିଖରୁ ଆଜି ହେଲାଣି 21 ତାରିଖ, ନହେଲାଠୁ ବାଧ୍ୟ ହୋଇକରି, ଯେହେତୁ ଏତେ ଦିନ ବିତିଗଲା, କୌଣସି ଡିମାଣ୍ଡ ଫୁଲଫିଲ୍ ନହେଲାରୁ ସେ ଧାରଣା ଆଜି ଚାଲିଥିଲା।
ଇଏ ଫେର ଆ ପରେ ଯଦି ସେ ନ କରନ୍ତି ଫୁଲଫିଲ୍, କ'ଣ କରିବେ?
ଯେହେତୁ ପ୍ରତିଶ୍ରୁତି ଯେଉଁ ଦୁଇ ଜଣ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁନଥିଲେ, ମୁଁ ଯାହା ଅନୁଭବ କରୁଛି, ଆଜି ତାଙ୍କୁ ଡାକିଥିଲେ, ତାଙ୍କ ସହିତ ଆମର ବି ଆଲୋଚନା ହେଲା। ଯେହେତୁ କାଉନସିଲ୍ ମିଟିଂଟା ଥିଲେ, ଟିକେ ବ୍ୟସ୍ତ ଥିଲେ। ଦୁଇ ଜଣ କଣ୍ଟ୍ରାକ୍ଟର ଯେଉଁ ଯେଉଁ ଦାବି ଭିତରେ ସେମାନେ ନ୍ୟାଯ୍ୟ ଦାବି ଯେଉଁଗୁଡ଼ା ଅଛି, ସେମାନେ ନିଜେ ଫୁଲଫିଲ୍ କରିବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କାଲି କଳା ପ୍ରକାଶନୀ କ୍ଲବରେ ଯେଉଁ ପ୍ରୋବ୍ଲେମଟା, ଇପିଏଫ୍ ପ୍ରୋବ୍ଲେମଟା ଅଛି, କଳା ପ୍ରକାଶନୀ କ୍ଲବରେ ସେ ତାଙ୍କର କମ୍ପ୍ୟୁଟର ଆଣିକିରି ଯାହାର ଅସୁବିଧା ଅଛି ତାକୁ ସେଟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆଉ
ଏ ଯେ ପ୍ରତିଶ୍ରୁତିଟା ଯଦି ପ୍ରତିଶ୍ରୁତି ଭିତରେ ହେଇକି ରହିଯିବ, ସୁଇପର ମାନେ କ'ଣ କରିବେ?
ପ୍ରତିଶ୍ରୁତି ଏଟା ହେଉଛି ସେକେଣ୍ଡ ଟାଇମ୍, ତାପରେ ପୁରା ଅଚଳ କରିଦିଆଯିବ।
ଯେ ଘରର ସକାଳେ ଉଠିଲେ ଯେମିତି ଘରରେ ମା ଘରଟାକୁ ସଫା କରନ୍ତି ବା ପରିବାରର ମା ଯିଏ ସେ ଘରଟାକୁ ସଫା କରନ୍ତି, ସେମିତି ଆମେ ଉଠିଲା ବେଳକୁ ଏଇ ଭାଇମାନେ, ଏଇ ଭଉଣୀମାନେ, ଏମାନେ ଏଇ ଚୌଦ୍ୱାରଟାକୁ ପୁରା ସଫା କରନ୍ତି ଏବଂ ପୁରା କ୍ଲିନ୍ କରିକି ଦିଅନ୍ତି ଏବଂ ପରିଶ୍ରମ କରନ୍ତି ସେମାନେ। ଯେ ତାଙ୍କ ଯୋଗୁଁ ଆମେ ଭଲରେ ଚାଲିପାରୁଛୁ ଏବଂ ଚୌଦ୍ୱାରରେ ଆମେ ବାସ ବି ଭଲ ଭାବରେ କରିପାରୁଛୁ। ଯେ ସେମାନଙ୍କର ଛୋଟ ଛୋଟ ସମସ୍ୟା, ଯେଉଁ ସମସ୍ୟା ଠିକାଦାରର ଏଗ୍ରିମେଣ୍ଟରେ ଅଛି, କିନ୍ତୁ ଏଗ୍ରିମେଣ୍ଟରେ ଦେଇକିରି ବି ପୌର ପ୍ରଶାସନ ତାକୁ ଅଣଦେଖା କରୁଛି। ଏଇଭଳି ସମସ୍ୟା ଇଏ ଆଜିର ନୁହେଁ, ଏ ଚୌଦ୍ୱାର ଚର୍ଚ୍ଚା ଚାଲିଛି। ଆଉ ଏବେ ଖାଲି କେବଳ ଏଇ କର୍ମଚାରୀ ପାଇଁ ଚାଲିନି, ଏବେ ଚାଲିଛି ଠିକା କାମ ପାଇଁ ଚାଲିଛି। ଆଗରୁ ଥିଲା ଦୁଇ ଜଣ ଠିକା ସେମାନେ ନେଇଥିଲେ, ଏବେ ଜଣକୁ ଦେଇ ଦେବା ପାଇଁ ଚକ୍କରରେ ଅଛନ୍ତି କି 5 ଜଣଙ୍କୁ ଦେବା ପାଇଁ ଚକ୍କରରେ ଅଛନ୍ତି। ଏବେ କାଉନସିଲର କାଉନସିଲର ଭିତରେ ଚାଲିଛି ମତଭେଦ, ତାଙ୍କର ଗୁପ୍ତ ମିଟିଂ ଚାଲିଛି ଏବେ ଯେ କେମିତି ଠିକାଦାର ଠିକା କାମକୁ କିଏ ନେବ। କାହିଁକି ନା ମାସକୁ 40 ଲକ୍ଷ ଟଙ୍କା ସେ ଠିକାକୁ ଦିଆହେଉଛି, ପୌରପାଳିକାକୁ 40 ଲକ୍ଷ ଟଙ୍କା ଦିଆହେଉଛି। ତେଣୁ ଆଗାମୀ ଦିନେ ଯେଉଁ ନୂଆ ଠିକା ଏଗ୍ରିମେଣ୍ଟ ହେବ, ସେଇଟା 50 ଲକ୍ଷ ହେଇଯିବ। ତେଣୁ 50 ଲକ୍ଷରୁ କେମିତି ସେଥିରୁ କିଛି ପଇସା ମାରିବେ, କେମିତି ସେ ତାଙ୍କର ରୋଜଗାର କରିବେ, ସେଥିପାଇଁ ଲଢ଼େଇ ଚାଲିଛି। ଏଠି ଗୁପ୍ତ ମିଟିଂ ଚାଲିଛି କାଉନସିଲର କାଉନସିଲର ମଧ୍ୟରେ। ନିର୍ବାହୀ ଅଧିକାରୀ ପାଖକୁ ଗଲାବେଳକୁ ସେ ଖାଲି ବହି କାଢ଼ିକି ଦେଖାଉଛନ୍ତି। ମୁଁ ଇଏ ପାଠରେ ମୁଁ ଦେଖେ, ଖାଲି ବହି ପଢ଼ି ସେ କହୁଛନ୍ତି। ଆ ପୂର୍ବରୁ ରାୟଗଡ଼ାରେ ବି ଦେଖାଉଥିଲେ, ଏବେ ଆସି 14ରେ ଖାଲି ବହି ପଢ଼ି ଦେଖାଉଛନ୍ତି ଯେ ଏମିତି ହେବା ଦରକାର ଅଛି। ଯେ ଚେୟାରମ୍ୟାନ୍ ବି କିଛି କରୁନାହାନ୍ତି, ଭାଇସ୍ ଚେୟାରମ୍ୟାନ୍ ବି କିଛି କରୁନାହାନ୍ତି, କିମ୍ବା ଆଉ କୌଣସି ପାରିଷଦମାନେ କରୁନାହାନ୍ତି। ସେମାନେ କେବଳ ନିଜ ସ୍ୱାର୍ଥ ପାଇଁ ଅଛନ୍ତି। ଏମାନେ ଯେଉଁମାନେ ଆଜି ବସିଛନ୍ତି ଏଠି, ଏମାନଙ୍କ ପାଇଁ କେହି ନାହାନ୍ତି। ବଡ଼ ଖବରରୁ ଦୀପକ ମଙ୍ଗରାଜ।